ଘୋଷଯାତ୍ରା ଅବସରରେ ତିନି ରଥକୁ ସଜ୍ଜିତ କରିବେ ରାଜକିଶୋର ନାୟକ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 19 ବର୍ଷ ଧରି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ସୋଲ ଫୁଲ ଯୋଗାଇ ଆସୁଛନ୍ତି। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଏବେ ଫୁଲ ତିଆରିରେ ଲାଗି ପଡ଼ିଛନ୍ତି। ଅକ୍ଷୟ ତୃତୀୟା ପରଠାରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଷ୍ଠାର ସହ ସୋଲ ଫୁଲ କାମ କରନ୍ତି। ଆଉ ନେତ୍ରୋତ୍ସବ ଦିନ ନିଜେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ମନ୍ଦିର ପ୍ରଶାସନ ଅନୁମତି ନେଇ ତିନି ରଥରେ ସୋଲ ଫୁଲ ଖଞ୍ଜିଥାନ୍ତି।
କବିତା ନାୟକ।
ଏ ଯେଉଁ ସୋଲ ଫୁଲ ତିଆରି କରାଯାଉଛି, ଏ କେଉଁଠୁ କେଉଁଠୁ ସୋଲ ଆସୁଛି ଏବଂ କିଭଳି ଭାବରେ ଏ ତିଆରି କରାଯାଉଛି, ତା ପ୍ରଣାଳୀ ଟିକେ କହିବେ କି?
ଆମର ଦେଢ଼ଶୁର ଯାଇକି ଆଣନ୍ତି କାକଟପୁର, ନିମାପଡ଼ା, ସେଠି କଣାସ, ନୂଆହାଟ, ଏମିତି ବିଭିନ୍ନ ଜାଗାରୁ ସୋଲ ସଂଗ୍ରହ କରିକି ଆଣନ୍ତି। ଆଣିକି ତାକୁ ଖରା କାକର ଦେଇକି ରଖନ୍ତି। ରଖିବା ଭିତରେ ତାପରେ କିଛି ସମୟ ଖରା କାକର ଖାଇସାରିଲା ପରେ ପୁଣି ସୋଲ ଫୁଲ କଟା ଆରମ୍ଭ ହୁଏ। ନିଷ୍ଠାର ସହିତ ପାଳନ କରୁ, ସପରିବାର ମିଶି କାମ କରୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁ। ତେଣୁକରି ଆମେ ସେବା କରୁଥିବାରୁ ଜଗନ୍ନାଥଙ୍କର ଆମକୁ ବହୁତ ଆନନ୍ଦ ଏବଂ ଖୁସି ମଧ୍ୟ ଲାଗେ। ଆମେ ବହୁତ ଖୁସି ଏଥିରେ ଅଛୁ।
ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁରୁଜନ।
ଏ ଯେଉଁ ରଥ, ଏଇ ଯେଉଁ ସୋଲ ଫୁଲ ଉପରେ କ'ଣ କେମିତି ତା'ର ପାରିଶ୍ରମିକ ମିଳୁଛି ନା ନାହିଁ ଜିଲ୍ଲା ପ୍ରଶାସନ ତରଫରୁ?
ନାଇଁ, ଆମେ ଆଜିକି 22 ବର୍ଷ ହେଲା ଏଇ ତିନି ରଥରେ ସୋଲ ଫୁଲ ଲଗେଇ ଆସୁଛୁ। ଆମକୁ ପ୍ରଶାସନ କୌଣସି ପାରିଶ୍ରମିକ କିଛି ଦେଇନାହାନ୍ତି।
କ'ଣ କ'ଣ ସୁବିଧା କରୁଛନ୍ତି ପ୍ରଶାସନ ତରଫରୁ?
କେବଳ ଗତ ବର୍ଷ ଆମକୁ ଫୁଲ ଲଗେଇ ସାରିଲା ପରେ ମୁଁ ପ୍ରସାଦ ଦେଇଛନ୍ତି, ମହାପ୍ରସାଦ ଖାଇବା ପାଇଁ। ବାକି ଆଉ ଯେକୌଣସି ଆଉ ଏ ବର୍ଷ ଯାଇଥିଲୁ ଆମେ ସାର୍ଟିଫିକେଟ୍ ପାଇଁକା, ଆମକୁ କିଛି ଆମକୁ ପ୍ରମାଣ କିଛି ଦିଅନ୍ତୁ, ସେ ମନା କଲେ କି ସାର୍ଟିଫିକେଟ୍ କିଛି ପ୍ରମାଣ କିଛି ଦେଇପାରିବେନି, କି ଆମେ ତ ପଇସା ପତ୍ର ବି ଉପରେ କିଛି ମନା କରିଛନ୍ତି, କିଛି ଦିଆଯିବନି। ତମେ ଆସୁଛ, ତମେ ତମର ଆସିବ, ତିନି ରଥରେ ତମେ ଲଗେଇକି ଯିବ। ଲଗେଇବା ତ ବହୁତ ଆନନ୍ଦ ଖୁସି ମିଳେ ଆଉ ଆଶୀର୍ବାଦରୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହି। ଏଇ ସୋଲ ଫୁଲ କରିବାର ଯେଉଁ ଆନନ୍ଦ ମିଳୁଛି, ସେ ସୋଲ ଫୁଲ କରିବା ପାଇଁ ଆମେ ବିଭିନ୍ନ ଅଞ୍ଚଳରୁ ଏଇ ସୋଲକୁ ସଂଗ୍ରହ କରାହେଉଛି। ପ୍ରଥମେ ସୋଲ ସଂଗ୍ରହ କରାହେଉଛୁ ତଥା ନିମାପଡ଼ା, କାକଟପୁର, କଣାସ, ହଳଦିଆ ଆଉ ବିଭିନ୍ନ ପ୍ରକାର ସନ୍ତସନ୍ତିଆ ନଦୀକୂଳ ମାନଙ୍କୁ ଏ ଫୁଲ ସଂଗ୍ରହ ଏଇ ସୋଲ, କୃତ୍ରିମ ସୋଲ ସଂଗ୍ରହ କରାଯାଏ। ଏ ସୋଲ ସଂଗ୍ରହ କରାଯାଏ ନଭେମ୍ବର ଡିସେମ୍ବର ମାସରେ। ସଂଗ୍ରହ କଲା ପରେ ତାକୁ ଖରା କାକର ଦେଇ ଅକ୍ଷୟ ତୃତୀୟା ଯେବେ ରଥ କାମ ଆରମ୍ଭ ହେବ, ସେବେଠୁ ଆମର ଏ ଅସ୍ତ୍ର ପୂଜାପୂଜି କରି ଏ ସୋଲ କାମ ଆରମ୍ଭ କରିବୁ। ଅତି ନିଷ୍ଠାର ସହିତ, ଅତି ପବିତ୍ରତାର ସହିତ ପରମପିତା ପରମାତ୍ମା ଯିଏକି ପରମ ବ୍ରହ୍ମ ସ୍ୱୟଂ ଭଗବାନ ଜଗତର ନାଥ ଜଗନ୍ନାଥ, ତାଙ୍କରି ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଏଇ ସୋଲ ଫୁଲ ପାଇଁ ପ୍ରସ୍ତୁତ କରୁ। ଅକ୍ଷୟ ତୃତୀୟାଠୁ ଆରମ୍ଭ କରୁ। ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ଯେଉଁ 2-3 ମାସ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଭିତରେ ଆମ ଘର ପରିବାର ନିରାମିଷ ଭୋଜନ ଗ୍ରହଣ କରି ଆମେ ସପରିବାର, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ସମସ୍ତେ ଏକ ମନ, ଏକ ଭରସା, ଏକ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଅତି ନିଷ୍ଠାର ସହିତ ପ୍ରଭୁଙ୍କର ସେବା କରୁଛୁ। କିନ୍ତୁ ଏ ସେବା କରୁଛୁ ସତ, କିନ୍ତୁ ଏଥିରେ କୌଣସି ପାରିଶ୍ରମିକର ପ୍ରାପ୍ୟ ମିଳୁନାହିଁ। କିନ୍ତୁ ପରମପିତା ପରମାତ୍ମାଙ୍କର ଯେଉଁ ଅଲୌକିକ ଶକ୍ତି, ଅଦୃଶ୍ୟ ଶକ୍ତି, ସେ ଅଦୃଶ୍ୟ ଶକ୍ତି ଆମକୁ ସାହାଯ୍ୟ କରିବା ଦ୍ୱାରା ଆମେ ସେଇ ଶକ୍ତିରେ ଆଜି ଶକ୍ତିଶାଳୀ ହେଇ ନିଜ ଗାଁର ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ମିଶି ଏ ନେତ୍ର ଉତ୍ସବରେ ଏ ରଥକୁ, ତିନି ରଥ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ମିଳିଲା ପରେ ଆମେ ଏ ସୋଲ ଫୁଲକୁ ତିନି ରଥକୁ ଶ୍ରୀକ୍ଷେତ୍ର ପୁରୀ ଧାମ ଜଗନ୍ନାଥଙ୍କର ତିନି ରଥରେ ଦେବୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏହି ତିନି ରଥରେ।
ଆମେ ଏଇ ସୋଲ ଫୁଲ ଖୋର୍ଦ୍ଧା ଗୁରୁଜଙ୍ଗରୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ସେଇ ତିନି ରଥରେ ଲଗେଇବୁ। ଅଦୃଶ୍ୟ ଶକ୍ତି ପୁଷ୍ପକ ବିମାନରେ ଯେମିତି ଝଲସି ଉଠୁଥାଏ, ସେଇ ରଥ ସେହିପରି ଝଲସି ଉଠୁଥାଏ। ଏଇ ସୋଲ ଫୁଲ ତିନି ରଥରେ ସଜେଇବା ଦ୍ୱାରା ପୁରା ଝଲସି ଉଠୁଥାଏ, ଯାହାଫଳରେ ଆମକୁ ସେଇ ମୁହୂର୍ତ୍ତରେ ଲୋମ ଟାଙ୍କୁରି ଉଠେ। ହେ ପ୍ରଭୁ, ତୁମର ଦର୍ଶନ କରିବା ଦ୍ୱାରା ଆମ ଜୀବନଟା ଧନ୍ୟ ହେଇଛି। ଏଇ ବାପ ଜେଜେବାପ ଅମଳରୁ ଯେଉଁ କୃତି ଏଇ ସୋଲ କାରିଗର ଭିତରେ ଯେଉଁ ଆମକୁ ଶିକ୍ଷା ଦେଇଛନ୍ତି, ସେଇ କାମ ସାରା ଜଗତକୁ କଲ୍ୟାଣ କରିବା ପାଇଁ ଆମକୁ ଶକ୍ତି, ଅଦୃଶ୍ୟ ଶକ୍ତି ସାହାଯ୍ୟ କରୁଛି। ସେଇ ଶକ୍ତି ବଳରେ ଆଜି ଗୋଟେ ପରିବାର, ଆଜି କୋଟିଏ ପରିବାର ସହିତ ପରିଚିତ ହେଇଛୁ ବିଶ୍ୱ ଦରବାରରେ। ସ୍ୱୟଂ ପରମପିତା ପରମାତ୍ମା ପରମବ୍ରହ୍ମ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏଇ କାମ କରିବା ଦ୍ୱାରା ଯେଉଁ ଆନନ୍ଦ ମିଳୁଛି, ତାହା ବର୍ଣ୍ଣନା କରିବା ଆମ ପାଖରେ କୌଣସି ଭାଷା ନାହିଁ। ଜୟ ଜଗନ୍ନାଥ।
ନାୟକ, ମୁଁ ଶ୍ରୀ ବୀରକିଶୋର ନାୟକଙ୍କ ସ୍ତ୍ରୀ।
ଏ ଯେଉଁ ସୋଲ ଫୁଲ କରାଯାଉଛି, ଏ କେମିତି କ'ଣ ତିଆରି କରାଯାଉଛି ଓ କେଉଁ ଦିନ ଆକୁ ନିଆଯିବ ପୁରୀ ଶ୍ରୀକ୍ଷେତ୍ରକୁ?
ଏହି ସୋଲ ଫୁଲ ବହୁତ ନିଷ୍ଠାର ସହିତ ଆମ ପରିବାରର ଛୋଟଠୁ ବଡ଼ ଯାଏଁ ସ୍ତ୍ରୀ ପୁରୁଷ ସମସ୍ତେ ଆମେ ଲାଗି ନିରାମିଷ ଭୋଜନ କରି ଏହି ସୋଲ ଫୁଲ ଆମେ ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ବହୁତ ନିଷ୍ଠାର ସହିତ କରିଥାଉ। ଘର ଦୁଆର ପୋଛାପୋଛି କରି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ତିନି ରଥରେ ଆମେ ଏହି ସୋଲ ଫୁଲ ଶ୍ରୀକ୍ଷେତ୍ର ଯାଇ ନେତ୍ର ଉତ୍ସବ ଦିନ ଲଗାଇଥାଉ। ଜୟ ଜଗନ୍ନାଥ।
କାଳିଆ ପାଇଁ ଭଳିକି ଭଳି ସୋଲ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍କ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ରୋତ୍ସବ, ଆଉ ସେମାନଙ୍କ ହାତ ତିଆରି ଫୁଲ ମହାପ୍ରଭୁଙ୍କ ରଥରେ ଲାଗି ହେବ। 2004 ମସିହାରେ ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ତିନି ରଥ ପାଇଁ ଏହି ପରିବାର ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି। ତେବେ ଅକ୍ଷୟ ତୃତୀୟା ଆସିଲେ ପୁରୀରେ ଯେଉଁଭଳି ଭାବରେ ରଥ କାମ ଆରମ୍ଭ ହୋଇଥାଏ, ସେହିପରି ଭାବରେ ରାଜକିଶୋରଙ୍କ ପରିବାରର ପ୍ରତିଟି ସଦସ୍ୟ ସୋଲ ଫୁଲ ତିଆରିରେ ଲାଗି ପଡ଼ନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।